ତ ବର୍ତ୍ତମାନ ପୁରା ମେଘ ଝଡ଼ ବାତ୍ୟା ଆସିଲାଣି ହାରି।
ବାବୁ ଆସୁନୁ। ନମସ୍କାର, ଜୟ ଜଗନ୍ନାଥ। Welcome ଆପଣଙ୍କ ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ କଥା ହେଉଛି, ଯେହେତୁ ଭିଡ଼ିଓ ଟିକେ ଛାଡ଼ି ହେଉନି, କିଛି ମିଳୁନି ଆମକୁ ଭିଡ଼ିଓ, କ'ଣ କରିବୁ, ଖାଲି ଘର ଭିତରେ କରିବୁ କ'ଣ ଭାବିକି ଭିଡ଼ିଓ କରୁନି ଭଲରେ। ତ ହେଇଗଲାଣି ଆମର, ଦେଖନ୍ତୁ। ତ ଆଜି ହେଉଛି ବୁଧବାର। ତ ଦେଖନ୍ତୁ, ଟାଇମ୍ ହେଇଗଲାଣି 12ଟା 15 ହେଇଗଲାଣି। ତ 12ଟା 15ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଆଜି ବହୁତ ଲେଟ୍ ହେଇଯାଇଛି ମୋର ଭାତ ବସେଇବାର। ତ ଶୋଇକି ଉଠିଲି କେବଳ ମୁଁ 9ଟା ବେଳକୁ। ମୁଁ ଗୋଟେ ମେଡ଼ିସିନ ଖାଇଦେଇଛି, ପୁରା ବେହୋସ। ଘରେ ସମସ୍ତେ ଶୋଇଛୁ, ଖାଲି ବା ପଳେଇଛନ୍ତି ଡ୍ୟୁଟିକୁ, ବାକି ଆମେ ସବୁ ଶୋଇଛୁ। ନିଦ ଟୋଟାଲି ଭାଙ୍ଗିନି, ପୁରା ଆଖି ଖୋଲିଲା ବେଳକୁ 9ଟା, ବାଇଆ ହେଇଗଲୁ ଗୋଟେ। ଆଉ ତାପରେ ବାବାଙ୍କର ଡ୍ୟୁଟି ଥିଲା 11ଟା ଭିତରେ, ତ ସିଏ ଜଲ୍ଦି ଜଲ୍ଦି ପୁଣି ଗ୍ୟାସ୍ ପକାଇବା ଥିଲା ଗାଡ଼ିରେ। ଏମିତି ହେଇକି ସିଏ ଖାଇନାହାନ୍ତି ବି, ଦୌଡ଼ିକି ପଳେଇଛନ୍ତି। ସବୁ ତ ଶୋଇଛୁ, ଉଠିବୁ କେତେବେଳେ? ତ ଉଠିଲା ପରେ ମୁଁ ସବୁ କାମ ସାରିକି ରୋଷେଇ ଷ୍ଟାର୍ଟ ହେଲା ଏବେ। ତ ଆଉ ଡାଲି ବସେଇ ଦେଇଛି ଭାଜି ପାଇଁ, ପୁଅ କାଟକୁଟି କରିଦେଇକି ଯାଇଛି, ମୁଁ ଗଲି ଲୁଗା ଫୁଗା ଶୁଖେଇ ଦେବାକୁ। ତ କାମ ହେଉଛି ଆଜି ଟିକେ ସଫେଇ କାମ ଅଛି। ସଫେଇ କାମ ବୋଲି କ'ଣ ନା, ତ ଚାଉଳ ଗୁଡ଼ା ଯେଉଁ ସବୁ ଆସିଥିଲା 3 ମାସ ହେଇଗଲା ବୋଧେ ନା ପୁଅ? 3 ମାସ ହେଲା ଯେଉଁ କଣ୍ଟ୍ରୋଲ ଆସିଥିଲା, ତ ଚାଉଳ ଗୁଡ଼ା ଟିକେ ପୋକ ଧରି ଆସିଲାଣି। ତ ମୁଁ ଭାବିଲି ଯାଉଛି ଚାଉଳ ପୋକମରା ପକେଇ, ପୋକମରା ଔଷଧ ପକେଇବି। ତ ଡ୍ରମ୍ ଖାଲି କରିଦେଇଛି, ଏତିକ ଟେକି ନେଇକି ଚାଉଳ ଢାଳିଆ। କେତେ ହେଉଛି ଚାଉଳ ମୁଁ ଆପଣଙ୍କ ସହ ସେୟାର କରିଛି। ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଚାଲନ୍ତୁ ଦେଖିବା କେତେ ଚାଉଳ ହେଉଛି। ଜାନିକା ତ ଚାଉଳ କ'ଣ ଥିବ। ଏଇ ଡ୍ରମ୍ରେ ଆକ୍ଚୁଆଲି ପାଣି ରଖିଦେଇଥିଲି ଆଣିକି, ଲାଇନ୍ କ'ଣ ପାଣି ପଳେଇ ବୋଲି କହିଲେ। ତ ବାଲକୋନିରେ ଥୋଇଥିଲି। ଏଇ ସେପଟେ ବାଲ ଉଠୁନୁ ବାଇଆ ତୁ ଟିକେ। ଏରେ କ'ଣ ପ୍ରଦର୍ଶନ ଦେଖି ଉଠି କି ଖୋଲି ଦେଇଛୁ? ଲାଷ୍ଟରେ ଗୋଟେ ପୋକ ମରା ଔଷଧ ପକେଇବା। କୋଇଲି ଗୁରା ସବୁଦିନ ଗନ୍ଧାଏ, ଆଜି କୁଆ ଗଲା? ଫୋପାଡ଼ି ଦେଇଛି ନା କ'ଣ? ତଳେ ପଡ଼ିଛି ଦିଟା, ତଳେ ପଡ଼ିଛି, ଦେ ଉଠା। ଗୋଟେ ପକା, ଗୋଟେ ପକା। ତ ଇଏ ହେଉଛି ମା ଔଷଧ, ବଟିକା ବି ଅଛି, କିନ୍ତୁ ଏମିତି ପକେଇଦେବା।
ନାଇଁ ନାଇଁ, ଏଇଠି ପକେଇଲେ ପୋକ ମରିଯିବେ।
ଆଉ କ'ଣ ତାକୁ ଖୋଲି ପକେଇ ମରିବା?
ଏଇଠି ପକେଇଲେ ପୋକ ମରିଯିବେ। ଆରେ।
ପୋକ ହେବେନି।
ହେବେନି। ୟାର ଗନ୍ଧ।
ଏଇ ଗୋଟେ ବସ୍ତା। ଗଲା, ତା ଭିତରେ ବସ୍ତା ଗୋଟେ ଥିଲା ନା କ'ଣ, ସେଥିପାଇଁ ଏମିତି ହେଲା, ବୁଝିଲୁ?
ଏଇଟା ଫୁଟି ନଥିବ ତାହେଲେ ନା।
ଏଟା ଚିରି ଯାଇଥିଲା ବସ୍ତାଟା ବା। ଚିରି ଯାଇଥିଲା ବସ୍ତାଟା, ଫାଟ କଣା ହେଇଯାଇଥିଲା। ଆଉ ଦେଖିବା କେତେ ଚାଉଳ ହେଉଛି। ଫୁଲ ହେଇଯିବ କି? ହଁ, ତାହେଲେ ଆମ 3 ମାସକୁ ଫୁଲ ହେଇଯାଉଛି ନା? ଲାଞ୍ଜ ଧରିବନି ତାର।
ଚାଉଳ ବରା ପଡ଼ା ଯାଉଛି, ହାତ ସ୍ଲିପ୍ ହେଇଯାଉଛି।
ପକେଇଦେ ବସ୍ତା। ଏତିକି ହେଲା। ଅଧା ବି ହେଇନି ନା ଦିଟା। ଆ ବସ୍ତା ଭିତରେ ଅଛି, ଧରିବି। ଆଚ୍ଛା ହଉ, ସେ ଗୋଟେ ବାଲ୍ଟି ଭିତରେ ବସିବା, ତାକୁ କାଢ଼ିବା ପାଇଁ କଷ୍ଟ। ଟିକେ ଅଳ୍ପଟା, ଯେଉଁଟା 60 କିଲୋ ଆସେ ବୋଧେ 50 କିଲୋ ଦେଇକି ଏଥିରେ 10 କିଲୋ। ନା, ଏଇଟା 10 କିଲୋ ନୁହଁ, ଏଇଟା 20 କିଲୋ। ଏଥିରେ 40 କିଲୋ ଦେଇଛି। ଖାଲି ହେଇଗଲୁ। ବାଲ୍ଟିରେ ଯେଉଁ ଅଛି ସେଇଟା ଢାଳିବା ଆଗ, କାହିଁକିନା ଯଦି ଫୁଲ୍ ହେଇଯିବ ଡ୍ରମ୍ଟା, ସିଏ ଅଛି ହେଲେ ଚଳିବ। ବାବା, ତଳେ ରଖିଲା କ'ଣ ପାଣି ଯାହାହେଲେ ଚାଉଳ ବି ରହୁଛି ନା, ତଳେ ପକେଇଦେବା, ପାରା ଖାଇବ। ତ ଆମର ଗୋଟେ ଆଗେ ଗୋଟେ ହେଇ ଦେଖିଥିଲେ ଆପଣମାନେ ଯେ ଡ୍ରମ୍ରେ ଫୁଲ୍ ଚାଉଳ ଥିଲା, ସେଇଟାକୁ ଆଣିଥିଲୁ, ଟିକେ ପୋକ ଲାଗିଯାଇଥିଲା। ପାରାଙ୍କୁ ଦେଇକି ବାସ୍ ଆହୁରି ଚାଉଳ।
ଟେକିପାରିବୁ ନା ଟେକିବି? ଦେଖିଲୁ, ଦେଖିଲୁ, ଦେଖିଲ, ଖୋଲାରେ ରହିଲା ବୋଲି ଚାଉଳ ଏମିତି ହେଇଗଲା। ଚାଉଳ ବସ୍ତା ରହିଲେ ଠିକ୍ ଅଛି। ଛି, ଛି, ଛି। ଚାଉଳରେ ପୋକ ଲାଗି ଆସୁଥିଲା। ବାବୁ, ମୁଁ ଭାବୁଛି ଏଇଟା ଢାଳି ଆନି ବୋଧେ। ଓ, यहाँ पे ଚାଉଳ ପୋକ ଲାଗି ଗୟା ରେ। ଦେଖନ୍ତୁ ଆଜ୍ଞା।
ପକେଇନି, ପକେଇନି।
ନାଇଁ, ତାକୁ ପକେଇବାନି। ତାକୁ କ'ଣ କରିବି କହିଲୁ?
ପେଡ଼ା ହେଇଯାଇଛି।
ହୁଁ, ଏ ଯୋଉ ବାଲ୍ଟି ରହିଗଲା ନା, ସେଟା ପକେଇବା। ଏଇଟା ଏଠିକି ରଖିଲେ ପୋକ ଅଛି ନା। ଢାଙ୍କୁଣି ପକା, ଢାଙ୍କୁଣି ପକା, ଢାଙ୍କୁଣି।
ଖୋଲିକି ଦଉନୁ।
ନାଇଲୋ ମା, ବିଷ ହେଇଯିବ। ପକା, ଢାଙ୍କୁଣି ପକା, ଢାଙ୍କୁଣି ପକା। ତା ଗନ୍ଧରେ ସେ ମରିବ। ଆଉ ଦୁଇ ତିନିଟା ସିଟି ପିଣ୍ଡି କଣା କରିଦେଲୁ, ଚାରିଆଡ଼େ କଣା କରିଦେଲୁ। ସିଟି ପିଣ୍ଡି ଧୋଇବୁ, ନହେଲେ ମରିଯିବି। ଏଇ ଯୋଉ ପଟା ବେଶୀ ଦେଖାଯାଉଛି, ଏଇପଟକୁ ଔଷଧଟା ଅଛି, ଏଇପଟକୁ ବେଶୀ କଣା କର, ଚାରିଆଡ଼େ କଣା କରିଦେ। ଏଇ ସେଟା ହେତିକି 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 ଔଷଧ ବାହାରି ପଡ଼ିଲା। ଆଚ୍ଛା, ଚାଉଳଟା କୋଉଠିକି ଥୋଇବା? ଏ ଚାଉଳ ଆମର ଏତିକି ରହିଲା। ଏଇଟା ହେଲା ପୋକ ଚାଉଳ। ମୁଁ ଜାଣିନଥିଲି, ରୋଷେଇ କରିନଥିଲି।
ଗୋଟେ ଗୁଚ୍ଛେଇ
ଏଇ କଳ ଭାଙ୍ଗିଯିବ। ସେଇଟା ବାଟରେ ରହିଲେ ବା ଇଏ ହେବ, କଳ ଭାଙ୍ଗିଯିବ। ଆକୁ ଘୁଞ୍ଚା, ଆକୁ ଘୁଞ୍ଚା, ଆକୁ ଇଆଡ଼ିକି ରଖିଲେ ଚଳିବ। ଏଇଟା ଘୁଞ୍ଚା, ଏଇଟା ଘୁଞ୍ଚା। ଏତେ ନୁହଁ, ଆଉ ଅଳ୍ପ ଟିକେ ଘୁଞ୍ଚା। ଝାଟୁଆ 2 ଟଙ୍କା ଓଳେଇବା ଆଗ। କୋଉଟା ଧୋଇବାକୁ ପଡ଼ିବ ରେ, ପୋକ ମରା ଔଷଧ। ତ ଆମର ପିଣ୍ଡା ଥିଲା କେଡ଼ ବଡ଼, ବାଲକୁନିଟା ଆମକୁ ଜମା ସୁଟ୍ କରୁନି। ଖାଲି ଦେଖିବା ପାଇଁ ଶୋ ପିସ୍, ହେଲେ ବାଲକୁନିରେ କିଛି କାମ ନାହିଁ। ଠେଲ ସିଟି ମାଇଲା। ଏପଟକୁ ଇଆଡ଼ି କର ଟିକେ, ଇଆଡ଼ି କର, ଏପଟା ଠେଲ, କାରଣ ବାଲକୁନି ଦେଇ ହେବନି ନା। କବାଟଟା ଦେଖି, କବାଟଟା ଦେଇ ହେଉଛି ଦେଖିଲୁ।
ରହ, ଆରମ୍ଭ ତ ହେଇନି। ତ ବର୍ତ୍ତମାନ ପୁରା ମେଘ ଝଡ଼ ବାତ୍ୟା ଆସିଲାଣି ହାରି। ମମି ଆଇଛି ଲୁଗା ଉଠା ଉଠେଇବା ପାଇଁ। ସ୍କୁଟି ନେଇକି ପଳେଇ ଉଡ଼ିକି ପଳେଇବି, ସେ ଓଦା ହେଇକା ଯିବ।
ନହେଲେ ତାକୁ ନେଇକି
ତ ତପୁ ଏପଟୁ ଲୁଗା ଉଠଉଛି, ମମି ସେପଟୁ ଲୁଗା ଉଠଉଛି। ମେଘୁଆ ପୁରା, ମେଘୁଆ ପୁରା କରିକି ଆସିଲାଣି ଚାରିଆଡ଼େ। ଦେଖନ୍ତୁ କେତେ ମେଘ। ଆଜି କାଚିବ ଯଦି ମୁଁ ଉଡ଼ିକି ପଳେଇବି, ଆଉ କ'ଣ। ତ ବର୍ତ୍ତମାନ ଆମେ ଗାଡ଼ିଟା ବୁଲେଇ ଦେବା।
କାହିଁକି?
ସବୁ ଏସି ପବନରେ ଶୋଇଥିଲୁ, ତ ହଠାତ୍ ବର୍ଷା ପବନ ଦେଖନ୍ତୁ, ତ ମେଘ ପବନ ଜୋର ପଳେଇ ଆଇଲାଣି। ଏଇଟା ଖୋଲୁନ, ଏଇତିକ ଧରିବି କେମିତି?
ମୋବାଇଲଟା ବନ୍ଦ କରିଦିଅ।
ତ ଆମ ଗାଡ଼ିରେ ବସି ହବ ମ, ହବ, ମୁଁ ବସି ସାରେ ରଖିଦେଲେ ଆମେ ଗାଡ଼ିରେ ବସିଛୁ। ଏତେ ଜୋରେ ତ ଫ୍ରେଣ୍ଡ, ଏତେ ଜୋରେ ବର୍ଷା ହେଉଛି ଯେ ଆମେ ଆପଣଙ୍କୁ କହିବି ପାରିବୁନି। ଏଇଠି ଖୋଲୁ ରେ। ତ ଏତେ ଜୋରେ ବର୍ଷା ହେଉଛି, ବର୍ଷା ପବନ ସବୁ ପୁରା ମିଶେଇକି ହେଉଛି। ବାବୁ, ଭିତରକୁ ଆ। ଏଇଆଡ଼େ ଏଇଆଡ଼େ ଓଦା ହେଇଯିବ। ତ ପାଣି ମାନେ ତ ଆମର ମୋବାଇଲ ଓଦା ହେଉଛି ବାରମ୍ବାର, ମୁଁ ପୋଛିକି କ୍ୟାମେରା କରିବାକୁ। ଏଇ ବାବା, ବାବୁ।
ମେଡିସିନ ତ ଖାଇବା।
ନାଇଁ, ତ ଭିତରୁ ଦେହ ଥଣ୍ଡା ହେଇଛି ନା। ବାବୁ, ଆସୁନୁ। ସେଠି ତ ଓଦା ଦେଖିଲୁ, ମାନେ ଘର ଭିତରେ ଗୋଟେ ମଣିଷ ପିଲା ଓଦା। ତ ପାଣି ବହୁତ ରେଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଜିର ବର୍ଷା ପୁରା ସବୁଠୁ ଅଲଗା ପ୍ରକାର। ଧୋଇ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ରହ, ରହ।
ଓଦା ହେଇନି, ମୁଁ ଓଦା ହେଇଛି, ପଳେଆ।
ନାଇଁ।
ପଳେଆ। ଦେଖନ୍ତୁ କେତେ ଜୋରେ ବର୍ଷା ପକଉଛି। ଲାଇଟ୍ ଅନ୍ କର, ଚୋପଡ଼ା ଦିଶିବ। ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। ସବୁ ଓଦା। Water proof.
ଆଉ ପକଉନି, ଏପଟୁ ପକଉନି ପାଣି।
ବର୍ଷା ମାନେ ଉପର ଭଳିଆ।
ସ୍କୁଟର କାଢି ହେଇଗଲା ବାହାର ପଟୁ, ସାମ୍ନା ହ୍ୟାଣ୍ଡେଲ ଉଠିଗଲା।
ହଉ, ଏମିତି କଣ ହଉଛି? ନାଇଁ, ଗଳିଆ ଗଳି କରୁଛ ତ। ଶୋଇକି ଉଠିବା ଭିତରେ ଆମର ତୁ ବି ଓଦା ହଉଛୁ। ଭଗବାନ, ଗଞ୍ଜି କଣ ହେଲାଣି? ପିଲା ଦିଟା ଭାରି ଉଦ୍ଧତ ହଉଛନ୍ତି ବାହାରେ ଯାଇକି। ବାବୁ ତ ଜୁଡୁ ବୁଡୁ ହେଲେଣି, ହେଲେ ଗାଧୁଆ ନା କେଠି ହେଇକି ରହିଛି ତ ଥଣ୍ଡା ହେଇଛି ତ ତଣ୍ଟିରେ ପାଣି ଗଳୁନି। ହଁ। ତ ପୁରା ଲାଇନ୍ ପଳେଇଲା ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି, ଟୋଟାଲ କିଛି ଦେଖାଯିବନି।
ଦେଖାଯିବ ନହେଲେ ଦେଖାଯିବ ନା, ଦେଖାଯିବ, ଦେଖାଗଲା।
ତ ଫ୍ରେଣ୍ଡ, ଚାଲିଏ ଦେଖିଏ, ଲାଖି ଯାଉଛି କଣ, ଡର ଲାଗୁଛି। ସେ ଗଞ୍ଜି ଖୋଲ।
ମୁଣ୍ଡ ଫୁଣ୍ଡ ସବୁ।
ହଁ, ରଙ୍ଗ ଦେଖାଉଛି। ତ ଆଜିର ବର୍ଷାଟା କିନ୍ତୁ ଆମର ଏପଟକୁ ବେଶୀ ପକେଇଛି ନା, ଏପଟକୁ ଛାଟିଛି ବର୍ଷାଟା।
ଏମିତିଆ ବର୍ଷାରେ ଦେବୁ ଗାଡ଼ି ନେଇ ବାହାରକୁ, ଓ ଲାଗିବ ମ। ବଢିଆ ଲାଗିବ।
ଭିଜିକି ତାପରେ ଜର କି।
ହଉ, ଗୋଟେ ଟେମ୍ପୋରାରୀ ନା, ଭଲ ହେଇଯିବ ନା।
ମାମି, ଭଲ ଲାଗୁନି ନା, ଆକ୍ସନ ଗୋଟେ।
କିଛି ଦିନ।
କିଛି ଦିନ ପାଇଁ, ସେତିକି ଦିନ ପାଇଁ ତ।
ଆଉ ଗୋଟେ ସୋଲ ଲଗା, ମାନେ ଲାଖିକି ରହୁନି, ପବନକୁ ଗଳି ଯାଉଛି।
ପବନ ଭିତରେ ଖେଳୁଥିଲା।
ହଁ। ଆମ ଲାଇନ୍ ପଳେଇଲା, ଜଣା ନାହିଁ। ଏତେ ଜୋରେ ପବନ ବର୍ଷା ହେଇଛି, ମାନେ ସିଏ ଲାଇନ୍ ଆସିବ କି ନାହିଁ ଭଗବାନଙ୍କୁ ଜଣା, କେତେବେଳକୁ ଲାଇନ୍ ଆସିବ ଗୋଟେ।
ବାହାରେ ତ।
ହଁ।
ଆରେ ଭଗବାନ କରୁଥିଲା, ଲାଇନ୍ ବାଲା
ଆରେ କବାଟ ଖୋଲୁଛି।
ପୁରା କବାଟ ଏମିତି ଭିଡ଼ିକି ରଖିଥିଲା। ଆରେ ତାଙ୍କର ତ ଚେୟାର ରଖିଦେଇଛନ୍ତି ଦେ ଦେ।
ହଁ।
ଶୋଇକି ଉଠିକି ସାଙ୍ଗେ ସାଙ୍ଗେ ବର୍ଷା ପକେଇଦେଲା।
ନାଇଁ, ବସ୍
ମୁହଁ ଧୋଇନୁ, କିଛି ଧୋଇନୁ।
ବର୍ଷା ମାନେ ଜୋରରେ ରେଟ୍ରେ ହଉଛି।
ଆରେ ବାଲକୋନି ଏଇଠି ବେଶୀ ଛିଟକା ପଡୁଛି।
ହଁ, ସେପଟେ ଫାଙ୍କା ଅଛି ନା।
ଫଟୋ ଦେଲା, ଫଟୋ ଦେଲା।
ଆଉ ଓଦା ହବ, କଣ ଖାଇବୁ କଷ। ଏବେ ବି ବର୍ଷା, ବାବାରେ, ସବୁ ଓଦା ହେଇଗଲା। ହଁ, ସବୁ ଓଦା ହେଇଯିବ। ଆସେ ଇଆଡ଼େ। ଦେଖନ୍ତୁ, ଆଉ ସବୁ ବାଲକୋନି ସବୁ ନା ପାଣି ପୁଚୁ ପୁଚୁ, ସବୁ ଓଦା। ଏ ଡ୍ରମ୍ ଭିଜିଗଲାଣି, ଚାଉଳ ଥୁଆ ହେଇଛି, ସବୁ ଭିଜା ଭିଜି ହେଇଗଲାଣି। ଦେଖନ୍ତୁ friends, ତ ଆଜିର ବର୍ଷାରେ ହିଁ ଷ୍ଟାର୍ଟ ଆମର ସନ୍ଧ୍ୟାଟି। ୟୋ, ଶୀତ ହେଲା ଲୋ ମା। ଓହୋ, ପୁରା ठंडी ठंडी महसूस हो रहा है। ପୁରା ବର୍ଷା ମାନେ ଉଡ଼ିକିରି ହଉଛି। କଣ ଆପଣମାନେ ବିଶ୍ୱାସ? ହଁ? କିଛି ପୁଅ, ନାଇଁ ନାଇଁ, ପାଣି ପଶିଗଲା ନା, ଲାଇଟ୍ କମେଇ ଦେଇଛି।
ହଁ ତ, ବ୍ରାଇଟନେସଟା ବଢେଇଲୁ ଟିକେ।
ବଢା ହେଇନି।
ନା ନାଇଁ, ଡୋରେମନ ଭଲ ଫିଲ୍ମ ନୁହଁ।
ତ ଫ୍ରେଣ୍ଡସ୍, ଆମର ଲାଇନ୍ ହେଲାଣି। କେତେଟାରେ ବର୍ଷା ଆସିଲା? 3:30ରେ ବୋଧେ ନା 4ଟାରେ ପୁଅ? 3:30ରେ ବର୍ଷା ଆସିଲାଣି, 4ଟା, 6ଟା ବାଜିଲାଣି। ଧୂପ ଦେବା ସରିଗଲାଣି, କିନ୍ତୁ ଲାଇନ୍ ଆସୁନି। ତ ଥଣ୍ଡା ଥଣ୍ଡା ପାଗକୁ ଯେଉଁ ପୁରା ଥଣ୍ଡା ଥଣ୍ଡା ଲାଗୁଛି ପାଗ, ସେଥିପାଇଁ ବାବୁ କ'ଣ କହିଲା? କହିଲା ଟିକେ ମ୍ୟାଗି ଆଣ ହରି ଖାଇବା। ସେଥିପାଇଁ ମ୍ୟାଗି ଆଣିଛନ୍ତି ଏଠି ପିଲାମାନେ। ତ ଏଠି ସେ ବାବୁ ଧରିକି ବସି ପଡ଼ୁଛି ତାର ମ୍ୟାଗି। ଏଇଟା ହେଉଛି, ଏଇଟା ଆମ ମା ପିଲାଙ୍କର। ତ ମ୍ୟାଗି ଖିଆ ହେଉଛି, କାରଣ କବାଟଟା ଆଉଜେଇଦେବା, ଖାଇ ପିଇ ସାରିଲେ ଖୋଲା ହେବ। ତ ଖା ପିଇବା ସରୁ ତାତିଛି। ହଁ, କେମିତି ଲାଗୁଛି? ପାଣି ବୋତଲ, ଥଣ୍ଡା ବୋତଲ କାଢ଼, ଥଣ୍ଡା ପାଣି ବୋତଲ, ଥଣ୍ଡା ମାନେ ଥଣ୍ଡା ପାଣି ବୋତଲ କାଢ଼। ତ କେମିତି ଲାଗୁଛି ମ୍ୟାଗି? ହଁ।
ଥଣ୍ଡା ଟିକେ।
ହୁଁ। ନାଇଁ, ଓଦା ହେଇଛୁ, ଓଦା ହେଇଛୁ।
ନା, ମୋର କିଛି ହବନି, ମୁଁ ପିଇନି ଥଣ୍ଡା। ଏଇଟା ତ ମୋର ଥଣ୍ଡା ଦେ, ମୁଁ ସ୍ପ୍ରାଇଟ୍ଟା ଦେ, ମୁଁ ପିଇବି।
ସବୁ ତ ତୁ
କେମିତି ଲାଗୁଛି? ହଁ, ଏଇଠି ଅଛି, ହଁ।
ଖାଇ।
ଆରେ ହେ ବୋପା, ଏ ବହୁତ ଅଛି, ତୁ ଏକୁଟିଆ ପିଇ ପାରିବୁନି।
ଦୋହଲେ ଯୋଉ ତା ଫେଣ ବଢି ଯାଉଛି ନା।
ହୁଁ, ତ ଆମେ ଖାଇ ପିଇ ସାରୁ, ଆପଣମାନଙ୍କ ସହ ଦେଖା ହବୁ।
ଆରେ ଦିଅ ରେ, ମୋବାଇଲ ଦିଅ।
ଟାଟା।
ଟାଟା।
ଆରେ ଦେଖା ଟିକେ ଖାଇବା ବେଳେ।
ଯେ ତାତିନି? ହେଁ, ତାକୁ ତାତୁନି।
ତାତୁଥିବ ଠିକ, ଆକ୍ସନ ମାରୁଛି ଗୋଟେ।
ଆରେ ସେଟା ଥଣ୍ଡାଟା।
ଫୁଙ୍କି ହେଇଥିଲା।
ଦେଖନ୍ତୁ ଗାଇସ୍, ଗରମ ଗରମ ମ୍ୟାଗି। ଆରେ କଣ ଏସି?
ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।